ଯେତିକି ଛାଡ଼ିଲାଣି ତ ଫଟୋ, ମାନେ ଇଏ ହାଡ଼ପିବ ଝିକି ଝିକିଆ।
ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜି ମୁଁ ଆପଣ ଦେଖୁଛନ୍ତି ତ ଖଳା ଆମର ସଫା ହେଇଛି, ନିପାଇ ମଧ୍ୟ ସରିଛି। ଆମର ଆଜି ପ୍ରଥମ ଧାନ ବି ମଧ୍ୟ ଖଳାକୁ ଆସିବ, ସନ୍ଧ୍ୟାବେଳେ ପୂଜା କରାଯିବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମେରି ପାଖରେ ଆମର ଚିତା ପଡ଼ୁଛି। ତ ତାପରେ ଆମର ପୁଣି ସନ୍ଧ୍ୟାବେଳକୁ ପୂଜାପୂଜି କରାଯିବ। ତ ବର୍ତ୍ତମାନ କେବଳ ଖାଲି ଚିତା ପଡ଼ୁଛି। ବର୍ତ୍ତମାନ ଆମେ ଯାଉଛୁ ଧାନ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଧାନ ଆଣିକି, ତାପରେ ସନ୍ଧ୍ୟାବେଳକୁ କ'ଣ କେମିତି ହେବ ତ ଆପଣଙ୍କୁ ଦେଖିବାକୁ ମିଳିବ।
ମୁଁ ଯାଇଥିଲି
ଏ କଣ ଛିଞ୍ଚାଡ଼ିବୁ ନା ବାଡ଼େଇବୁ ଛାଞ୍ଚରେ? ଛିଞ୍ଚଡ଼ା ହବ ଖାଲି।
ଧାନ ପୂଜା ହଉଛି, ଯିଏ ପୂଜା କରୁଛି ଜାଣିନି ସେ ଗଉଣିରେ ଧାନ ଆଇଛି କି ମୁଆଁ ଆଇଛି। ପୁଷ୍ପ ଗୁଡ଼ି ପକା।
ଖାଲି ହଲି ହଲି ଏମିତି ଏମିତି ହଲି ହଲି ଏମିତି ହେଇଯିବ ଆଉ।
କେତେବେଳେ କବାଟ ତଡ଼ା ହେଲେ ସେ ଆସିବ, ନହେଲେ ନାହିଁ ବନ୍ଦ।
ବଏଲର ହଲି ହଲିକି ଆସିବ ଲୋ।
ତମର ସମସ୍ତେ ଏମିତି ଏମିତି ହଉଛ, ଏମିତି ଏମିତି ଚାଲୁଛ, ସିଏ କେବଳ ଆସିବ ଏମିତି ଏମିତି।
ତମକୁ ଟିକେ ଟିକେ ଜମା ଦବ ଆଉ ଏ ଏନର୍ଜି ଟିକେ ଟିକେ ଦବ ତମକୁ।
ସମସ୍ତଙ୍କର।
ଯେମିତି ମୁଁ ବାନ୍ଧ ବାଡି ବସିବି, ସେ ଆସି ଚଢି।
ଜଳ ହାତୀ କି ସ୍ଥଳ ହାତୀ ସେଇଠି ଏବେ ଆଉ।
ଲରି ଯେତେବେଳେ ଏମିତି ବନ୍ଧ ଏମିତି ବଇଥିବ, ଏ ଗୋଟା ଗୋଇଠା ନ ଯାଇକି ଯେ କବାଟରେ ବାଡ଼ା ହେଇଯିବ, ସେ କହିବ ଉଠୁ ଆଡୁ।
କହ ମୋର ଭାଉଜ କିଛି ଦରକାର ନାହିଁ, ତୁ ଯା ଭାଇ ଘରକୁ ଯା। ଝିଅ ପିଲା ଭଳିଆ କାର ହେଲା?
ଏ ଜଗା ଆଉ ଚୁଗ ହୁଳୁ ହୁଳି କମ୍ପିଟିସନ କରୁଛନ୍ତି, କାହାର ଭଲ କିଏ ଝିଅ ପିଲା ଭଳି ହୁଳୁ ହୁଳି ପକେଇ ପାରିବ।
ସେଇ ହିସାବରେ ବାଡ଼ା।
ହଁ।
ନାଚ ଆଜି ଏଟା ଡମୁଣି ନାଚ ଅକି କଣ୍ଡିସନ ଅଛି ଆଜି। କମେଡି କରିବି ମୁଣ୍ଡ ଖରାପ ହବ ଡ୍ୟାନ୍ସ ପ୍ରୋଗ୍ରାମ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର, ଦେଖୁଥିଲି ମୁଁ ଆପଣଙ୍କୁ, ଆମର ଚିତା ପଡ଼ୁଥିଲା। ତ ସକାଳେ ମଧ୍ୟ ଖଳା ସଫା ହେଇସାରିଥିଲା। ତ ବର୍ତ୍ତମାନ ଆମର ଦେଖୁଛନ୍ତି ଦୀପ ଜଳୁଛି ମୁହାଁ। ଆମର ଯେଉଁ ଧନୁ ସଂକ୍ରାନ୍ତିରେ ଆମର ଯାହା ଓଡ଼ିଶାର ସଂସ୍କୃତି, ଯାହା ପରମ୍ପରା ଆମର ରହିଛି, ତ ଧନୁ ସଂକ୍ରାନ୍ତିରେ ଆମର ଯେକୌଣସି ଜାଗାରେ ଆମର ଖଳା କରାଯାଏ, ସେଠି ମେରି ପୋତାଯାଏ ଏବଂ ଆମର ଖଇ ମୁଆଁ ପୂଜା କରାଯାଏ। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଥିଲି ଖଇ ଆମର ମୁଆଁ ପୂଜା ସରିଛି। ତ ବର୍ତ୍ତମାନ ଦୀପ ଜଳୁଛି, ଧାନ ବି ମଧ୍ୟ ମେରି ମୂଳରେ ରଖାଯାଇଛି। ତ କହିବାକୁ ଗଲେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁଠୁ ଭିନ୍ନ। ଏଭଳି ସଂସ୍କୃତି ଆମର କୌଣସି ଷ୍ଟେଟ୍ରେ ବି ଦେଖିବାକୁ ମିଳିବନି। ତ ମୁଁ ବେଶୀ କିଛି ଆପଣଙ୍କୁ କହିବାକୁ ଚାହୁଁନି, କାରଣ ଆପଣ ତ ଜାଣିଥିବେ ଆମ ଓଡ଼ିଶାର ସଂସ୍କୃତି କହିବାକୁ ଗଲେ ଯେଉଁ 12 ମାସ 13 ପର୍ବ କୁହନ୍ତି, ତ ସମ୍ପୂର୍ଣ୍ଣ ଭିନ୍ନ। ତ ବର୍ତ୍ତମାନ ଟାଇମ୍ 6:30, 6ଟା ପାଖାପାଖି ହେଲାଣି। ତ ସେଥିପାଇଁ ବାହାରେ ଭିଡ଼ିଓ ମଧ୍ୟ କ୍ଲିଅର୍ ଆସୁନି। ତ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଯେଉଁ କଥା କହୁଥିଲି, ସମ୍ପୂର୍ଣ୍ଣ ଭିନ୍ନ। କୌଣସି ଷ୍ଟେଟ୍ ବି ଆପଣ ବି ବାହାରକୁ ଯାଇଥିବେ, ଏମିତି କେବେ ଦେଖିବାକୁ ପାଇନଥିବେ। ଏ ଯେମିତି ଆମର ଓଡ଼ିଶାରେ ସବୁ ପୂଜା କରାଯାଏ, ନିଶ୍ଚିନ୍ତ କିଛି ନା କିଛି ଦିନେ 2 ଦିନ ଛାଡ଼ିକି ଘରେ ପାଳନ କରିବାକୁ ପଡ଼ିଥାଏ। ତ ବର୍ତ୍ତମାନ ଆମର ଧନୁ ସଂକ୍ରାନ୍ତି, ଆମର ସଂସ୍କୃତି ଅନୁସାରେ ଆମର ମେରି ଆଜି ଖଳା ସଫା ହେଲା, ମେରି ପୋତାଗଲା, ତା ମୂଳରେ ଚିତା ପଡ଼ିଲା, ତାପରେ ଆମର ଧାନ ରଖି ମୁଆଁ ପୂଜା କରାଗଲା। ଆମର ଇଏ ବି ଦେଖୁଛନ୍ତି, ପ୍ରଥମ ଧାନ ବି ମଧ୍ୟ ଆସିଛି ଆଜି ଏ ଖଳାରେ। ତ ଆଜି ଏତିକି ହିଁ ପ୍ରଥମ ଆଜି ଉଠେଇଛୁ ଧାନ, ଆମେ ସକାଳେ ବାନ୍ଧିଥିଲି, ଏତିକି ଆମେ ନେଇକି ଆସିଛୁ। ତ ବର୍ତ୍ତମାନ ଭୋରୁ ରାତି 3ଟାରୁ ଉଠିକି ମଧ୍ୟ ବାଡ଼େଇବୁ, ପୁଣି ସକାଳେ ଖାଲି କରିଦେବୁ। ଏତିକ ଖାଲି କଲା ପରେ ପୁଣି ଯିବୁ ଅନ୍ୟ ବିଲରୁ ବାନ୍ଧିକି, ପୁଣି ଏମିତି ଆମର ସରିଲା ପର୍ଯ୍ୟନ୍ତ ଲାଗି ରହିବ। 15 ଦିନ 10 ଦିନ ହୁଏତ ଲାଗିବ। ତ ଡେଲି ଦିନରେ ବନ୍ଧା ହେବ, ସନ୍ଧ୍ୟାବେଳେ ଉଠାଯିବ। 3ଟା 4ଟା ରାତିରୁ ଉଠି ଡେଲି ବାଡ଼ାଯିବ। ତ ଇଏ ଆପଣ ଦେଖୁଛନ୍ତି, ତ ଧାନ ସବୁ ରଖାହେଇଛି। ତ ରହୁଛି, ବେଶୀ କିଛି ଆପଣଙ୍କ ସମୟ ନେଉନି। ତ ନମସ୍କାର। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ବି ଓଡ଼ିଆ, ତ ଆପଣ ମୋ କଥା ହିଁ ବୁଝିପାରିବେ, କାରଣ ମୋ ଭିଡ଼ିଓଟି କେବଳ ଆମ ଓଡ଼ିଆ ଭାଇମାନଙ୍କ ପାଇଁ, କାରଣ ଅନ୍ୟ ତ କେହି ମୋ କଥା ବୁଝିପାରିବେନି। ତ ରହୁଛି, ନମସ୍କାର।